କେବେ ଆପଣମାନେ ଚିନ୍ତା କରିଛନ୍ତି, କେତେ ଦିନ ଆଉ ଏମିତି ଚାଲିବ? ଆପଣ ଅନ୍ୟମାନଙ୍କ ପାଇଁ କାମ କରିବେ, ଆଭେଲେବୁଲ୍ ରହିବେ, ଯିଏ ଯେତେବେଳେ ଡାକିବେ ଯାଇ ହାଜର ହେଇଗଲେ। ତାପରେ ବି ମୋତେ ଅନେଷ୍ଟଲି କୁହନ୍ତୁ, ଆପଣଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ମିଳୁଛି? ଆପଣଙ୍କୁ ଯେତିକି ଆଦର ମିଳିବା କଥା ସେ ଆଦର ମିଳୁଛି? କାହିଁକି ମିଳୁନି? କାହିଁକି ନା ଆପଣ ସେ ଜାଗାରେ ପହଞ୍ଚି ନାହାନ୍ତି ଯେଉଁ ଜାଗାରେ ପହଞ୍ଚିବାକୁ ଲୋକମାନେ ଆପଣଙ୍କ ଠାରୁ ଏକ୍ସପେକ୍ଟ କରୁଥିଲେ। ଲୋକମାନଙ୍କର ସ୍ୱପ୍ନରେ ଆପଣଙ୍କୁ ଯେଉଁଭଳି ସ୍ତରରେ ଦେଖିବାକୁ ଚାହୁଁଥିଲେ, ଆପଣ ସେ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ଯୁଆଡ଼େ ଯାଉଛନ୍ତି, ଆପଣ ହୀନମନ୍ୟତାର ଶିକାର ହେଉଛନ୍ତି। ଆପଣଙ୍କର ଆତ୍ମସମ୍ମାନ ଠିକ୍ ଭାବରେ ରହୁନାହିଁ। ଆପଣଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଆପଣଙ୍କୁ ଯେଉଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମିଳିବା କଥା, ସେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମିଳିପାରୁନାହିଁ। ଆପଣ ନିଜେ ଅନୁଭବ କରିଛନ୍ତି, ଜୀବନର କେତେ ସମୟ ଆପଣ ନଷ୍ଟ କରିସାରିଲେଣି। ପ୍ରତ୍ୟେକ ଦିନ ଆମେ ଯେଉଁ ଭାବୁଛେ ଆମେ ବଞ୍ଚୁଛେ, ତା ସହିତ ଆମେ ଗୋଟେ ଦିନ ହରଉଛେ। ଏ କଥାକୁ ଆପଣ ଭୁଲନ୍ତୁ ନାହିଁ। କାହାରି ହାତରେ ବେଶୀ ସମୟ ନାହିଁ। ଯେତେ ଆମେ ଆଗକୁ ବଢ଼ୁଛେ, ସେତେ ସମୟକୁ ହରେଇ ହରେଇ ଚାଲିଛେ। କ'ଣ ଏମିତି ଜୀବନ ଚାଲିଥିବ? ଆପଣ ଭାବୁଛନ୍ତି ମୁଁ କେଉଁ ନେତା, କେଉଁ ମନ୍ତ୍ରୀ ପାଖରେ ଠିଆ ହେଇ ଗୋଟେ ଫଟୋ ଛାଡ଼ିଦେବି, କେଉଁ ଇନଫ୍ଲୁଏନ୍ସ ଲୋକ ପାଖରେ ଠିଆ ହେଇ ଫଟୋ ଛାଡ଼ିଦେବି, ଦାମିକିଆ ଲୋକ ପାଖରେ ଫଟୋ ଛାଡ଼ିଦେବି, ଛାଡ଼ିଦେଲେ ମୋର ଔକାତ ପଡ଼ିଗଲା। ଆପଣମାନେ ଜାଣିଛନ୍ତି ଗୋଟେ କଥା, କାହାର ଛାଇରେ ଠିଆ ହେଲେ ଆପଣ ନିଜର ଛାଇ ହରେଇବେ। କାହିଁକି ଜାଣିଛନ୍ତି? ଛାଇ ସୃଷ୍ଟି ହେବା ପାଇଁ ଆଲୋକର ଦରକାର ଅଛି। ଆପଣ ତ ଛାଇରେ ଠିଆ ହେଇଛନ୍ତି, ଆପଣଙ୍କର ଛାଇ ଆସିବ କେଉଁଠୁ? ଆଲୋକ କାହିଁ? ତେଣୁ ଚେଷ୍ଟା କରନ୍ତୁ କାହା ପରିଚୟରେ ନ ବଞ୍ଚିବା ପାଇଁ। ଚେଷ୍ଟା କରନ୍ତୁ କାହା ଦୟାରେ ନ ବଞ୍ଚିବା ପାଇଁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ଦରକାର। ଯୁଆଡ଼େ ଯିବେ, ସେଠି ଲୋକଙ୍କୁ ଆପଣଙ୍କୁ ସମ୍ମାନ ଦେବା ଦରକାର, ଲୋକ ଆପଣଙ୍କୁ ଭଲ ପାଇବା ଦରକାର, ଲୋକ ଆପଣଙ୍କୁ ଆଗ୍ରହ ସହିତ କୋଳେଇ ନେବା ଦରକାର। କ'ଣ ଏମିତିଆ ଜୀବନ ଆପଣଙ୍କ ଦରକାର ନାହିଁ? କେମିତି ଆସିବ? ଯେଉଁ କାମ ଆଜି ଯାଏଁ ଆପଣ କରୁଛନ୍ତି, ଯେ ସେ କାମ ଆଜି କରିଚାଲିବେ, ମୁଁ ଆପଣଙ୍କୁ କହୁଛି, ଏବେ ନୁହଁ କି କେବେ ନୁହଁ, ଆପଣଙ୍କର ପରିବର୍ତ୍ତନ ହେଇପାରିବ ନାହିଁ। ଆପଣ ଯେଉଁ କି ତେଉଁ ହେଇକି ରହିଯିବେ। ଜୀବନ ତା ରାସ୍ତାରେ ଚାଲିଯିବ, ଲୋକମାନେ ତାଙ୍କ ରାସ୍ତାରେ ଆଗକୁ ବଢ଼ିଯିବେ, ଆପଣ ସେମିତି ଠିଆ ହେଇ ଭକୁଆ ହେଇ ଦେଖୁଥିବେ, କ'ଣ ହେଇଗଲା ମୋ ଜୀବନରେ। ପସ୍ତେଇବେ। ପସ୍ତେଇଲେ କ'ଣ ହେବ? ପସ୍ତେଇଲେ, ମନ ଦୁଃଖ କଲେ, କାନ୍ଦିଲେ କିଛି ହୁଏ ନାହିଁ। କେମିତି ହେବ ସେ ବିଷୟରେ ଚିନ୍ତା କରନ୍ତୁ। ତେଣୁ ମୋର ନିବେଦନ ଆପଣମାନଙ୍କୁ, ଆଜି ପରଠାରୁ ଆପଣ ବଦଳାଇ ଦିଅନ୍ତୁ ନିଜକୁ। ପରିସ୍ଥିତି ବଦଳାନ୍ତୁ ନାହିଁ, ଲୋକଙ୍କୁ ବଦଳାନ୍ତୁ ନାହିଁ, କାହାକୁ ବଦଳାଇବା ଦରକାର ନାହିଁ। ଯଦି ବଦଳାଇବାର ଅଛି ତ ନିଜେ ନିଜକୁ ବଦଳାନ୍ତୁ। ଚେଷ୍ଟା କରନ୍ତୁ, ଯାହା ହେଇଯାଉ ନା କାହିଁକି, ମୁଁ ନିଜ ଭିତରେ ବଦଳାव ଆଣିବି, ନିଜକୁ ବଦଳେଇବି ଏବଂ ଏ ଦୁନିଆକୁ ଦେଖେଇଦେବି ଯେ ମୁଁ କ'ଣ କରିପାରେ। ଯେଉଁ ଲୋକମାନେ ଆପଣମାନଙ୍କୁ ଆଜି ଅଣଦେଖା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖି ବାଟ କାଟି ଚାଲି ଯାଉଛନ୍ତି, ଯେଉଁମାନଙ୍କ ପଛରେ ଆପଣ ଗୋଡ଼ଉଛନ୍ତି, ଯଦି ଆପଣ ନିଜକୁ ବଦଳାଇ ଦେବେ ନା, କିଛି ଦିନର କଥା, ତାପରେ ସେଇ ଲୋକମାନେ ଆପଣଙ୍କୁ ଖୋଜିବା ଆରମ୍ଭ କରିବେ। ଆପଣଙ୍କର ନୂଆ ଏକ ପରିଚୟ ସୃଷ୍ଟି ହେବ। ଆପଣ ସମସ୍ତଙ୍କ ମାନସ ପଟରେ ନିଶ୍ଚିତ ଭାବରେ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କ'ଣ ଏ ଜିନିଷ ଆପଣ ଚାହିଁବେ ନାହିଁ? ପ୍ରଥମେ ସେଥିପାଇଁ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ମୁଁ ଏତିକି ତାରିଖ ଠାରୁ ନିଜକୁ ବଦଳାଇବା ଆରମ୍ଭ କରିବି। ଏ ବଦଳାଇବା ପ୍ରୋସେସ୍ କ'ଣ ଦିନ ବର୍ଷ ସାରା ଚାଲିଥିବ, ସାରା ଜୀବନ ଚାଲିଥିବ? ତେଣୁ ସମୟ ନିର୍ଦ୍ଧାରଣ କରନ୍ତୁ। ଏତିକି ସମୟରୁ, ଧରନ୍ତୁ ଆଜିଠାରୁ ମୁଁ କଲି, 6 ମାସ ବର୍ଷେ ପରେ ଯେଉଁ ଡେଟ୍କୁ ଲେଖନ୍ତୁ। ତାରି ଭିତରେ ମୁଁ ନିଜକୁ ଏମିତି ବଦଳାଇବି ଯେ ଦୁନିଆର ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ, ଇଏ କ'ଣ ସେଇ ଲୋକ ଯାହାକୁ ଆମେ ଆଗରୁ ଅଣଦେଖା କରୁଥିଲେ? ଇଏ କ'ଣ ସେଇ ଲୋକ ଯାହାକୁ ଦେଖି ଆମେ ବାଟ କାଟି ଚାଲି ଯାଉଥିଲେ? କେମିତି ଲାଗିବ ସେତେବେଳେ ଆପଣଙ୍କୁ ଫିଲିଂଟା? କେବେ ଅନୁଭବ କରିଛନ୍ତି? ଥରେ ସେ ଫିଲିଂକୁ ଅନୁଭବ କରନ୍ତୁ। ତେଣୁ ବଦଳାଇବା ପ୍ରୋସେସ୍ ଆରମ୍ଭ ହେଉ। ଆପଣ ସମୟ ସୀମା ନିର୍ଦ୍ଧାରଣ କରନ୍ତୁ। ସେଇ ସମୟ ସୀମା ଭିତରେ ଆପଣଙ୍କୁ ପୁରା ଜୀବନକୁ, ପୁରା ଯେତେ ଆପଣଙ୍କ ଏନର୍ଜି ଅଛି ଆପଣଙ୍କ ପାଖରେ, ସେଇ ସମୟ ଭିତରେ ଲଗେଇ ଦିଅନ୍ତୁ। ନିଜକୁ ବଦଳାଇବାର ପ୍ରୋସେସ୍ ଆରମ୍ଭ ହେଇଯାଉ। ଆପଣ ନିଜ ଭିତରେ ଥିବା ପ୍ରତିଟି କମଜୋରିକୁ ବୁଝନ୍ତୁ, ଛୋଟ ଛୋଟ ଜିନିଷରେ ବଦଲାव ଆରମ୍ଭ କରନ୍ତୁ। ଛୋଟ ଛୋଟ କଥାରେ ପରିଶ୍ରମ କରନ୍ତୁ, ହଜି ଯାଆନ୍ତୁ, ନିଜକୁ ନିଜେ ଡେ ବାଇ ଡେ ଇମ୍ପ୍ରୁଭ୍ କରି ଚାଲନ୍ତୁ। ଦେଖିବେ, ସମୟ ଆସିବ, ଆପଣ କେଉଁଠୁ ଯାଇ କେଉଁଠି ପହଞ୍ଚିଯିବେ। ଆପଣ ଜାଣିଛନ୍ତି, ଅଭ୍ୟାସ ସହିତ ଯଦି ଆପଣ ନିରନ୍ତରତାକୁ ଯୋଡ଼ିଦେଲେ, ତାହେଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର ଦକ୍ଷତା ଆପଣଙ୍କ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ଆପଣ ବହୁତ ଟ୍ୟାଲେଣ୍ଟେଡ଼, ଅଭ୍ୟାସ ନ କଲେ, ପ୍ରାକ୍ଟିସ୍ ନ କଲେ ନା, ତାହେଲେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇକି ମଧ୍ୟ ସେ ଟ୍ୟାଲେଣ୍ଟ ସେମିତି ରହିଯିବ, କିଛି କାମରେ ଲାଗିବନି। ଆପଣ ସଚିନ ତେନ୍ଦୁଲକର କଥା ଦେଖନ୍ତୁ। ଯେତେବେଳେ ସେ ପ୍ରାକ୍ଟିସ୍ରେ ଥିବେ, ରେଗୁଲାର କୌଣସି ମ୍ୟାଚ୍ ଖେଳୁଥିବେ, ସେତେବେଳେ ତାଙ୍କ ବ୍ୟାଟ୍ ଚଲାକୁ ଆପଣ ଦେଖିବେ, କେତେ କନଫିଡେନ୍ସ ଥିବ, କେତେ ସ୍କୋର କରୁଥିବେ। ସେଇ ସଚିନ ତେନ୍ଦୁଲକର ଯଦି 6 ମାସ ପାଇଁ ଏ ପ୍ରାକ୍ଟିସ୍ ଛାଡ଼ିଦେବେ ନା, ଟ୍ୟାଲେଣ୍ଟ ଅଛି ନୋ ଡାଉଟ୍, ତାପରେ ମଧ୍ୟ ବ୍ୟାଟ୍ରେ ବଲ୍ର ସଂଯୋଗ ହେବନି। ଯଦି ସଂଯୋଗ ହେବ, ତାହେଲେ କ୍ୟାଚ୍ ହେଇଯାଇପାରେ ଏବଂ ବେଳେବେଳେ ସଂଯୋଗ ନ ହୋଇ ବୋଲ୍ଡ ହେବାର ମଧ୍ୟ ସମ୍ଭାବନା ଅଛି। କାହିଁ? ଏତେ ବଡ଼ ଟ୍ୟାଲେଣ୍ଟେଡ଼ ପ୍ଲେୟାର, ଟ୍ୟାଲେଣ୍ଟ କୁଆଡ଼େ ଗଲା? ତେଣୁ ପ୍ରାକ୍ଟିସ୍ ବିନା ଟ୍ୟାଲେଣ୍ଟର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣଙ୍କୁ ମୋର ନିବେଦନ, ଆପଣ ଅଭ୍ୟାସ କରନ୍ତୁ ଏବଂ ନିରନ୍ତରତାକୁ ଏବେ ଛାଡ଼ନ୍ତୁ ନାହିଁ। ଇଚ୍ଛା ନାହିଁ, ମନ ନାହିଁ, ତା ସତ୍ତ୍ୱେ ମଧ୍ୟ ଯଦି କାମ କରିବାର ସାମର୍ଥ୍ୟ ଆପଣଙ୍କ ଭିତରକୁ ଆସିଗଲା, ଜୋସ୍ ଆପଣଙ୍କ ଭିତରକୁ ଆସିଗଲା, ଏ ଦୁନିଆରେ ଆପଣଙ୍କୁ କେହି ବି ହରେଇ ପାରିବେ ନାହିଁ। ସେ ଦମ୍ କାହା ପାଖରେ ନାହିଁ। ଖାଲି ସେତିକି ନୁହଁ, ଆପଣ ଜାଣନ୍ତି, କରତ କରତ ଅଭ୍ୟାସ ଜଡ଼ମତି ହୋତ ସୁଜାନ, ରସ୍ତି ଆବତ ଯାବତ ଶିଳ୍ପର କର ନିଶାନ। ନିରନ୍ତରତାର ରେଜଲ୍ଟ ହେଉଛି ଏଇଆ। ଆପଣମାନେ ଜାଣନ୍ତି, ବର୍ଷାର ବିନ୍ଦୁ ଯଦି ପଥର ଉପରେ ବାରମ୍ବାର ପଡ଼େ, ପଥରରେ ଗର୍ତ୍ତ ସୃଷ୍ଟି କରେ। କାହିଁକି? କ'ଣ ଏ ପାଣି ଟୋପେର ଏତେ ସାମର୍ଥ୍ୟ ଯେ ପଥର ଭିତରେ କଣା ସୃଷ୍ଟି କରିପାରୁଛି, ଗର୍ତ୍ତ ସୃଷ୍ଟି କରିପାରୁଛି? କ'ଣ ପାଇଁ ଏମିତି ହୁଏ? ତାର କାରଣ ହେଉଛି ନିରନ୍ତରତା। ଯଦି ବାରମ୍ବାର ଗୋଟେ କାମକୁ କରିବେ, ତାହେଲେ ତାର ଇନଫ୍ଲୁଏନ୍ସ ଏତେ ଅଧିକା, ତାହା ଆପଣ ଇମାଜିନ୍ କରିପାରିବେ ନାହିଁ। ତେଣୁ ମୋର ନିବେଦନ, ଯେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ୁଛନ୍ତି, ବାରମ୍ବାର କରନ୍ତୁ, ରେଗୁଲାର କରନ୍ତୁ। ଦେଖିବେ, ଜୀବନରେ ବିପର୍ଯ୍ୟୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନ ସମସ୍ତଙ୍କୁ ଚମକେଇ ଦେବ। ଖାଲି ସେତିକି ନୁହଁ, ନିଜର ବ୍ୟସ୍ତତା ବଢ଼ନ୍ତୁ। ଏ ଯେଉଁ ଆପଣଙ୍କର ଯେଉଁ ପିପୁଲ୍ ପ୍ଲିଜିଂ ବିହେଭିଅର, ଲୋକଙ୍କୁ ଖୁସି କରିବାରେ ଆପଣ ଲାଗି ରହିଛନ୍ତି, କ'ଣ ମିଳିବ ଭାଇ ସେଥିରୁ? ଲୋକଙ୍କୁ ଆପଣ ଜୀବନ ସାରା ଖୁସି କରନ୍ତୁ, ତାଙ୍କ ପାଇଁ ସବୁବେଳେ ଆପଣ ଜୀବନ ଦେଇଦିଅନ୍ତୁ, ସମୟ ଦିଅନ୍ତୁ। ଗୋଟେ ଥର କୌଣସି କାମ ଆପଣଙ୍କ ଥିବ, ଥରେ ନାଇଁ କରି ଦେଖନ୍ତୁ। ଯେଉଁ ଲୋକମାନେ ଆପଣଙ୍କୁ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସେ ଗୋଟିଏ ଥର ଆପଣ ନ ଯିବା କାରଣରୁ ଯେତେ ଆପଣଙ୍କର ଆଗରୁ କରିଛନ୍ତି ନା, ସେସବୁକୁ ଲୋକମାନେ ଭୁଲିଯିବେ। ଇଏ ହେଉଛି ଲୋକ ଚରିତ୍ର। ତେଣୁ ଆପଣ ଲୋକଙ୍କୁ ଖୁସି କଲେ ଆଦୌ ଖୁସି କରିପାରିବେ ନାହିଁ। ଏମିତି କେହି ନାହିଁ ଯିଏ ଅନ୍ୟ ଲୋକକୁ ସବୁବେଳେ ସବୁ ସମୟରେ ଖୁସି କରିପାରିବ। ତେଣୁ ସେ ପିପୁଲ୍ ପ୍ଲିଜିଂ ବିହେଭିଅରକୁ ଛାଡ଼ନ୍ତୁ। ନିଜର କାମ ନାହିଁ ତ ଯେହେତୁ ଜଣେ ମଣିଷ, କାହାକୁ ସହାୟତା ପ୍ରଦାନ କରନ୍ତୁ। ନିଜ କାମକୁ ପ୍ରାୟୋରିଟି ଦିଅନ୍ତୁ। ନିଜର କାମ ଅଛି ତ ଯିଏ ହେଇଥାଉ ନା କାହିଁକି, ତାକୁ ନା କରିବା ଶିଖନ୍ତୁ। ଆଉ ଆପଣଙ୍କର ଯେଉଁ ସମ୍ମାନ କମିଯାଉଛି, କାହିଁକି ଜାଣିଛନ୍ତି? ତାର କାରଣ ହେଉଛନ୍ତି ଆପଣ ନିଜେ। ସମ୍ମାନ କେହି କାହାକୁ ଡାକି ଡାକି ଦିଏ ନାହିଁ, ସମ୍ମାନ ଛଡ଼େଇକି ଅଣାଯାଏ। ଆପଣ ଯଦି କର୍ମ ଠିକ୍ କରିବେ ନା, ଏ ମାର୍କେଟ ସମ୍ମାନ ଦେବାକୁ ବାଧ୍ୟ ହେବ। ଆପଣ କ'ଣ କରୁଛନ୍ତି କହିଲେ? ଅନେଇକି ବସିଛନ୍ତି, କିଏ ଫୋନ୍ କରୁ କରୁ ଯାଇକି ହାଜର ହେଇଗଲେ, କିଏ କହୁ କହୁ ଭାଇ ଟିକେ ଆସିଲୁ, ପହଞ୍ଚିଗଲେ। ତା ଅର୍ଥ ଲୋକଙ୍କୁ ମେସେଜ୍ କ'ଣ କଲା? ସବୁଠାରୁ ବେକାରୀ ଲୋକ ହେଉଛନ୍ତି ଆପଣ। କାମଧନ୍ଦା କିଛି ନାହିଁ, ଯେତେବେଳେ ଡାକିଲେ ବି ଆପଣ ଆଭେଲେବୁଲ୍ ହେଇଯିବେ। ଆପଣ ଜାଣନ୍ତି, ସିଜନାଲ୍ ପରିବା, ଯେଉଁ ପରିବା ଯେଉଁ ସମୟରେ ଉତ୍ପନ୍ନ ହୁଏ, ସବୁଆଡ଼େ ସେ ପରିବା ଥାଏ ନା, ଆଭେଲେବିଲିଟି ବଢ଼ିଯାଏ, ତା ରେଟ୍ ଖସିଯାଏ, ଜାଣିଛନ୍ତି? ଯେତେବେଳେ ଅନସିଜନାଲି ଗୋଟେ ପରିବା ବାହାରେ, ଯେତେବେଳେ ମାର୍କେଟରେ ଆଉ କେଉଁ ପରିବା ନଥିବ, ଆଭେଲେବିଲିଟି କମ୍ ଥାଏ, ତା ରେଟ୍ କେତେ ଜାଣିଛନ୍ତି? ଆକାଶ ଛୁଆଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ଆଭେଲେବିଲିଟିକୁ କମେଇବା ପାଇଁ। କିଏ କେଉଁ କେଉଁ ଯେ ହାଜର ହେଇଯାଆନ୍ତୁ ନାହିଁ। ସବୁଠାରୁ ପ୍ରଥମ କାମ ହେଉଛି ଆପଣ କ'ଣ, ଆପଣ ନିଜର ମୂଲ୍ୟକୁ ନିଜେ ନିର୍ଦ୍ଧାରଣ କରନ୍ତୁ।
ନିଜର ବ୍ୟସ୍ତତା ବଢ଼ାନ୍ତୁ, ସମୟର ସଦୁପଯୋଗ କରନ୍ତୁ। ଆପଣ ବର୍ତ୍ତମାନ ପ୍ରୋସେସ୍ ଯେଉଁ ଆରମ୍ଭ କରିଛନ୍ତି ଯେ ମୁଁ ନିଜକୁ ପରିବର୍ତ୍ତିତ କରିବି, ପ୍ରଥମେ ଆପଣ ପ୍ରାୟୋରିଟି ଦିଅନ୍ତୁ ସମୟ ଉପରେ। ସମୟକୁ ଆପଣ କିଭଳି ଖର୍ଚ୍ଚ କରୁଛନ୍ତି? ଇଏ ଯେଉଁ ଖର୍ଚ୍ଚ କରୁଛନ୍ତି, ୟା ଦ୍ୱାରା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବାର ଅଛି କି? ଭବିଷ୍ୟତ କିଛି ବଢ଼ିବାର ଅଛି କି? ଭବିଷ୍ୟତରେ କିଛି ପାଇବାର ଅଛି କି ଆପଣଙ୍କର? ଯଦି ଟାଇମ୍କୁ ଆପଣ ଆନାଲାଇଜ୍ କଲେ ଯେ ମୁଁ ସମୟକୁ କେଉଁ କେଉଁ ଜାଗାରେ ଲଗାଉଛି, ମୋ ସ୍ୱପ୍ନ କୁଆଡ଼େ, ମୁଁ ଯାଉଛି କୁଆଡ଼େ, ମୋ ସମୟ ବର୍ବାଦ ହେଉଛି କୁଆଡ଼େ, ଏ ଆନାଲିସିସ୍ କଲେ ନା, ତାହେଲେ ଆପଣ ହିଁ ସଫଳ ବନିବେ। ଆପଣ ଗୋଟେ କାମ କରିବେ, ଯେତେବେଳେ ଆପଣ ପ୍ରୋସେସ୍ ଭିତରକୁ ଆସୁଛନ୍ତି, ଆପଣଙ୍କ ଭିତରେ ଥିବା ଛୋଟିଆ ଛୋଟିଆ ଜିନିଷକୁ ଆପଣ ବଦଳାନ୍ତୁ। କଥା କହିବାର ଶୈଳୀ, ବ୍ୟବହାରର ଶୈଳୀ, ଲୋକମାନଙ୍କ କତିରେ ବସିବା ଉଠିବା, ସବୁଥିର ଶୈଳୀ, ତା ଭିତରେ ପରିବର୍ତ୍ତନ ଆଣନ୍ତୁ। କ'ଣ କଲେ ଭଲ ହେବ, ମୋଠୁ ଆପଣମାନେ ବେଶୀ ଜାଣିଛନ୍ତି। ଏ ଦୁନିଆରେ କେହି ଏତେ ମୂର୍ଖ ନାହିଁ ଯାହାକୁ କିଛି ଜଣା ନାହିଁ। ସମସ୍ତଙ୍କୁ ଜଣାଅଛି, ଆପଣମାନେ କରୁନାହାନ୍ତି। ଚେଷ୍ଟା କରନ୍ତୁ ଯେ ମୁଁ ମୋର ଛୋଟ ଛୋଟ ଯେଉଁ ଜିନିଷ, ସେଥିରେ ମୁଁ ପରିବର୍ତ୍ତନ ଆଣିବି। ଏ ଛୋଟ ଛୋଟ ବ୍ୟବହାର, ଛୋଟ ଛୋଟ ଚାଲିଚଳନ, ଛୋଟ ଛୋଟ ଜିନିଷରେ ପରିବର୍ତ୍ତନ ଆଣିଲେ ବିରାଟ ବଡ଼ ପରିବର୍ତ୍ତନ ଆପଣ ଆଣିପାରିବେ। ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ ଯେ ମୋ ସଫଳତା ପଛରେ ଅନ୍ତରାୟ କିଏ ସାଜୁଛି, ମୋର ପ୍ରକୃତ ଶତ୍ରୁ କିଏ? ଆପଣଙ୍କ ପ୍ରକୃତ ଶତ୍ରୁ ଆଖପାଖର ଲୋକମାନେ ନୁହନ୍ତି। ଆପଣଙ୍କ ପ୍ରକୃତ ଶତ୍ରୁ ଆପଣଙ୍କ ଭିତରେ ଲୁଚିକି ଅଛି, ଆରାମସେ ଲୁଚିକି ଅଛନ୍ତି। ସମୟ ଆସିଲେ ସେମାନେ କ'ଣ କରୁଛନ୍ତି? ପ୍ରହାର କରୁଛନ୍ତି, ତାପରେ ଯେଝା ବାଟେ ପଳାଉଛନ୍ତି। ଆପଣ ସେମାନଙ୍କୁ ଖୋଜି ପାରୁନାହାନ୍ତି, ଖୋଜି ପାଉନାହାନ୍ତି କି ସେମାନଙ୍କ ଉପରେ ନଜର ଯାଉନି ଆପଣଙ୍କର। ମୁଁ ଆପଣଙ୍କୁ ସେ ନଜର ଆଡ଼କୁ ନେଉଛି, ସେମାନଙ୍କୁ ନଜର ଦିଅନ୍ତୁ, ଏଇମାନେ ଆପଣଙ୍କ ଶତ୍ରୁ। ଆପଣଙ୍କର ଆଳସ୍ୟତା, ଆଠୁ ବଡ଼ ଶତ୍ରୁ କିଏ ଅଛି? ଚିନ୍ତା କଲେ ବହୁତ କିଛି ଆପଣ କରିପାରନ୍ତେ, ଏଇ ଆଳସ୍ୟତା କାରଣରୁ ଆପଣ କରିପାରୁନାହାନ୍ତି। ଖାଲି ସେତିକି ନୁହଁ, ଆଉ ଗୋଟେ ଶତ୍ରୁ ନାଁ କହୁଛି, ପ୍ରୋକ୍ରାଷ୍ଟିନେସନ୍, ଟାଳଟୁଳ ନୀତି। ହଉ ଦେଖିବା, କାଲି କରିବା, ସମୟ କ'ଣ ପଳାଉଛି, ଏଇ ଯେଉଁଭଳି କଥାବାର୍ତ୍ତା ଆପଣ ଆପଣଙ୍କ ସହିତ କରୁଛନ୍ତି, ସିଏ ଗୋଟେ ଆପଣଙ୍କର ବଡ଼ ସମସ୍ୟା। ତାକୁ ଦୂରୀଭୂତ କରନ୍ତୁ। ଗୋଟେ ଡିସିସନ୍ ନେଲେ ଯାହା ହେଇଯାଉ ନା କାହିଁକି, ତାପରେ କର୍ମ ଆରମ୍ଭ କରିଦିଅନ୍ତୁ। ପ୍ରୋକ୍ରାଷ୍ଟିନେସନ୍ କରୁଥିଲେ ଆଜି ଯାଏଁ ଆପଣ ପ୍ରୋକ୍ରାଷ୍ଟିନେସନ୍ କରି କରିକି ଏଇ ଜାଗାରେ, ତେଣୁ ପ୍ରୋକ୍ରାଷ୍ଟିନେସନ୍କୁ ଛାଡ଼ନ୍ତୁ। କମ୍ପାରିଜନ୍, ତାପରେ ତୁଳନା। ତୁଳନା କଲେ କ'ଣ ହେବ? ମୋ ଠାରୁ ତା ପାଖରେ ଧନ ଅଧିକା ଅଛି। ଏ କମ୍ପାରିଜନ୍ କରି ଦୁଃଖିତ ହେବା ଅପେକ୍ଷା ଚେଷ୍ଟା କରୁନାହାନ୍ତି ତା ଜାଗାରେ ପହଞ୍ଚିବା ପାଇଁ। ସେ କେଉଁ ରାସ୍ତା ଆପଣେଇଛି ତାକୁ ଦେଖୁନାହାନ୍ତି। ଆପଣ କ'ଣ କରୁଛନ୍ତି? କମ୍ପାରିଜନ୍ କରି ତାପରେ ଜଳିବା ଆରମ୍ଭ କଲେ, ଈର୍ଷା ଆସିଗଲା। ଈର୍ଷା କ'ଣ କରେ ଜାଣିଛନ୍ତି ନା? ଅନ୍ୟ ଲୋକକୁ ଜାଳିବା ପୂର୍ବରୁ ଆଗେ ଆପଣଙ୍କୁ ଜାଳିଦେବ। ତେଣୁ ଈର୍ଷା ନୁହଁ। ଯଦି ଆପଣ ଭାବୁଛନ୍ତି ଯେ କେହି ମୋ ଠାରୁ ଆଗକୁ ପଳେଇଲା, ସେ କେମିତି ଆଗକୁ ଗଲା, କେଉଁ ଫିଲ୍ଡରେ ଆଗକୁ ଗଲା, ଆପଣ ସେ ଫିଲ୍ଡକୁ ଯାଆନ୍ତୁ ନା, ଜମ୍ପ କରନ୍ତୁ ସେ ଫିଲ୍ଡକୁ, ତା ଭଳି କର୍ମ କରନ୍ତୁ। ତେଣୁ କମ୍ପାରିଜନ୍କୁ ଛାଡ଼ନ୍ତୁ। ଆପଣ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛନ୍ତି ସେ ରାସ୍ତାକୁ ଜାବୁଡ଼ିକି ଧରନ୍ତୁ ଏବଂ ଈର୍ଷାକୁ ଛାଡ଼ନ୍ତୁ, ସମୟର ସମ୍ମାନ ଦିଅନ୍ତୁ, ପରିଶ୍ରମ କରନ୍ତୁ। ଯଦି ଆପଣ ଯେଉଁ ବଦଳାव ଚାହୁଁଛନ୍ତି ଆପଣଙ୍କ ଭିତରେ, ତାହେଲେ ଆପଣ କେତେ ଦିନ, ବର୍ଷେ 6 ମାସର ସମୟ ଆପଣ ଦେଇଥିବେ ନିଜକୁ, ଯେତିକି ଦିନ ଆପଣ ସାମର୍ଥ୍ୟ ଅନୁସାରେ ଏତିକି ଦିନ ଭିତରେ ମୁଁ ନିଜକୁ ବଦଳାଇବି, ସେଇ ସମୟଟା ଆପଣଙ୍କର। ସେଇ ସମୟରେ ଯେତେ ସମ୍ପର୍କ ଅଛି ତାକୁ ୱାଇଣ୍ଡ ଅପ୍ କରନ୍ତୁ। ଯଦି କିଏ ଖରାପ ଭାବୁଛି ଭାବୁ, କାଲି ଯେତେବେଳେ ଆପଣ ସଫଳ ହେବେ, ଯେଉଁମାନେ ଆଜି ଖରାପ ଭାବୁଛନ୍ତି ସେମାନେ ଲାଇନ୍ରେ ଠିଆ ହେଇ ଆପଣଙ୍କୁ ଆଜ୍ଞା ତାଳି ମାରିବେ। ଆପଣ ସଫଳତା ପରେ, ସଫଳତା ପରେ ବହୁତ ବନ୍ଧୁବାନ୍ଧବ ଆପଣଙ୍କ ସହ ଯୋଡ଼ି ହେଇଯିବେ। ଯେଉଁମାନଙ୍କୁ ଆପଣ ଚିହ୍ନିନାହାନ୍ତି ସେମାନେ ଆପଣ ନିଜର ହେଇଯିବେ। ତେଣୁ ତାକୁ ଜମା ଡରନ୍ତୁ ନାହିଁ। ନିଜ ଯେତେବେଳେ ଆପଣ ନିଜକୁ ବଦଳାବାକୁ ଚାହୁଁଛନ୍ତି, ନିଜକୁ ନିଜେ ସମୟ ଦିଅନ୍ତୁ, ନିଜ ପରିଶ୍ରମ କରନ୍ତୁ, ଯେତେ ପାରୁଛନ୍ତି ପରିଶ୍ରମ କରନ୍ତୁ, ଜଳିବା ଶିଖନ୍ତୁ। ଯଦି ନ ଜଳିଲେ ଆପଣ, ଅର୍ଥାତ୍ ଜଳିବା ମାନେ କ'ଣ? ନିଆଁରେ ପଡ଼ିବେ। ଜଳିବା ମାନେ ନିଜକୁ କଷ୍ଟ ଦିଅନ୍ତୁ, ନିଜକୁ କଷ୍ଟ ଦେବା ଶିଖନ୍ତୁ, ଯେତେ କଷ୍ଟ ଦେଇପାରିବେ। ଇଚ୍ଛା ହେଉନାହିଁ, ଶୀତ ଦିନ ଉଠିବାକୁ ଇଚ୍ଛା ହେଉନି, ମୁଁ ଉଠିବି, କାରଣ ମୋର ବଦଳାव ଦରକାର। ବଦଳାव ହିଁ ମୋତେ ଉପରକୁ ନେବ। ଉଠନ୍ତୁ, ଜୋର ଜବରଦସ୍ତ ଉଠନ୍ତୁ। ବଡି ଚାହିଁବନି, ବଡି କଷ୍ଟ ହେବ, ତା ସତ୍ତ୍ୱେ ଆପଣ ଉଠନ୍ତୁ, ପରିଶ୍ରମ କରନ୍ତୁ, ଜଳିବା ଶିଖନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ। ଇଚ୍ଛା ନଥିଲେ ବି, ମନ ହେଉନାହିଁ, ମନର କଥାକୁ ଛାଡ଼ନ୍ତୁ। ମନ କେତେବେଳେ ଆପଣଙ୍କୁ ଭଲ କାମ କରିବାକୁ କହିବ ନାହିଁ, ଭଲ କାମ କରିବା ବିବେକ କହିବ। ମନ ସବୁବେଳେ ଚାହିଁବ ଆପଣଙ୍କୁ କ'ଣ ବଗଲ ଚଗଲ କରିବା ପାଇଁ। ଭଗବାନ ସବୁ କରିଛନ୍ତି, ଏ ମନଟିକୁ ଆମକୁ ଦେଇ ଦେଇଛନ୍ତି, ସବୁ ଦେଇଛନ୍ତି ଆମକୁ, ତା ଭିତରେ ମନଟିକି ଆମ ସାଙ୍ଗରେ ଦେଇ ଦେଇଛନ୍ତି। କାରଣ ଆପଣ ଯେତେବେଳେ ପ୍ରଗତି କରିବେ, ଏ ମନ କେବେ ଆପଣଙ୍କୁ ପ୍ରଗତି କରିବାକୁ ଦେବନି। ଭଗବାନ ବହୁତ ଚାଲାକ।
ମଣିଷକୁ କ'ଣ ନ ଦେଇଛନ୍ତି କହୁନାହାନ୍ତି? ସବୁ ଦେଇଛନ୍ତି, ତା ସହିତ ମନଟିକୁ ଥୋଇ ଦେଇଛନ୍ତି, ମନକୁ ନେଇକି ଯା। ଏଇ ମନ କିଛି କରେଇଦେବନି। ତେଣୁ ମନକୁ ଆପଣ କଣ୍ଟ୍ରୋଲ କରନ୍ତୁ ଏବଂ ନିଷ୍ପତ୍ତି ଯାହା ନେଲେ ତାକୁ କରି ଦେଖାନ୍ତୁ। ଏବଂ କୌଣସି କାମରେ ପ୍ରଶ୍ନ କରନ୍ତୁ ନିଜକୁ, ଏ କାମରେ ଯେମିତି ଆହୁରି ଭଲ କରିପାରିବି କେମିତି, ତାପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ନିଜକୁ ପ୍ରଶ୍ନ କରନ୍ତୁ, ଯେଉଁ କାମ ମୁଁ କରୁଛି ୟାଠାରୁ ଭଲ କେମିତି ହେଇପାରନ୍ତା, କ'ଣ ଶିଖିଛି, ଯାହା ଶିଖିବାର ଶିଖନ୍ତୁ, ଯାହା ବୁଝିବାର ଅଛି ବୁଝନ୍ତୁ, ସେ କାମକୁ ଆଉ ଟିକେ ଭଲ କରିବାକୁ ପ୍ରଚେଷ୍ଟା କରନ୍ତୁ। ପ୍ରତିଦିନ ଭଲ କରୁ କରୁ ଆପଣ ଯାଇ ବହୁତ ଉପରେ ପହଞ୍ଚିବେ। କଥା କହିବା ଶିଖିବେ, ବିଚାର ଶୈଳୀ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସଙ୍ଗତ ଉପରେ ଧ୍ୟାନ ଦିଅନ୍ତୁ, ଆପଣ କାମର ସ୍ଥଳୀ କେଉଁ ଜାଗାରେ କାମ କରୁଛନ୍ତି, କାମର ସ୍ତର କେଉଁଭଳି ସ୍ତରରେ କାମ କରୁଛନ୍ତି, ସବୁ ବଦଳାନ୍ତୁ। ସବୁ କ୍ଷେତ୍ରରେ ଆପଣ ବଦଳାव ଆଣନ୍ତୁ। ଯଦି ଆପଣ ଛୋଟ ଛୋଟ ବଦଳାव ମାନେ ଆଣିପାରିଲେ, ନିଜ ଭିତରେ ଛୋଟ ଛୋଟ ଜିନିଷରେ ବଦଳାଇଲେ, ଦେଖିବେ ଏକ ସମୟ ଆସିବ, ଆପଣ ଯେଉଁ ସମୟ ଦେଇଛନ୍ତି ସେ ସମୟରେ ଦେଇ ସବୁ କାମ ଗୁଡ଼ିକ କଲେ, ତାପରେ ଦୁନିଆ ଆପଣଙ୍କୁ ଚିହ୍ନି ପାରିବ ନାହିଁ। ଦୁନିଆ ତ ଛୋଟ ଛୋଟ ଜିନିଷରେ ଆପଣଙ୍କୁ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଯିବ, କେମିତି ଏମିତି ହେଲା। କିନ୍ତୁ ମୋର କଥା ମନେ ରଖିଥିବେ, ଯେତେବେଳେ ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ, ଆରେ ମୁଁ କ'ଣ ଥିଲି, କ'ଣ ହେଲି। ଦର୍ଶକ ବନ୍ଧୁ, ନିବେଦନ ରହିଲା ଆପଣମାନେ ସମସ୍ତଙ୍କୁ, ଯଦି ଆଟଲିଷ୍ଟ 25-30 ଜଣ ବି ଏ ଭିଡ଼ିଓ ଶୁଣିଲା ପରେ ବଦଳି ଗଲେ, ତାହେଲେ ମୁଁ ଜାଣିବି ମୋ ପରିଶ୍ରମ ସାର୍ଥକ ହେଇଛି। ରହୁଛି, ନମସ୍କାର।